କୁହାଯାଏ କ୍ରିକେଟ ହେଉଛି ଜେଣ୍ଟଲମ୍ୟାନ୍ ଗେମ୍, ଅର୍ଥାତ୍ ଭଦ୍ର ଲୋକଙ୍କର ଖେଳ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ପୁରା ଭଦ୍ରାମୀର ସହିତ ପାକିସ୍ତାନକୁ ଦେଇଛି ଜବାବ। ପହଲଗାମ ଆକ୍ରମଣରେ ପାକ୍ ଆତଙ୍କୀ କରିଥିବା ନରସଂହାର କ୍ଷତ ଏ ଯାଏଁ ଦେଶବାସୀଙ୍କ ମନରୁ ଲିଭି ନାହିଁ। ଆଉ ପଡ଼ିଆରେ ପାକିସ୍ତାନ ବିପକ୍ଷରେ ଯେତେବେଳେ ମ୍ୟାଚ୍ ଭାରତୀୟ ଟିମ୍ ଖେଳୁଥିଲା, ସେତେବେଳେ ଦେଶ ଭିତରେ ମଧ୍ୟ ୟାକୁ ନେଇ ତମାମ ତର୍କ ବିତର୍କ ହେଲା ଏବଂ ଆଲୋଚନା ହେଲା। କିନ୍ତୁ ସେପଟେ ପଡ଼ିଆରେ ବଡ଼ ବଦଲା ନେଇଛି ଭାରତୀୟ ଟିମ୍। ଟିମ୍ ଇଣ୍ଡିଆର ଗୋଟିଏ ଫର୍ମୁଲା ରହିଥିଲା, ପାକିସ୍ତାନ ଠାରୁ ଏ ମ୍ୟାଚ୍ ଜିତିବା, ତା ସହିତ ନୋ ହ୍ୟାଣ୍ଡସେକ୍ ନୀତି, ଅର୍ଥାତ୍ ହାତ ମିଳାଇବା ନାହିଁ, ଆମେ ଖେଳିବାକୁ ଆସିଛୁ, ବନ୍ଧୁତା ପାଇଁ ନୁହେଁ। ଏହାର ଝଲକ ଦେଖିବାକୁ ମିଳିଥିଲା ଭାରତ ଆଉ ପାକ୍ ମୁକାବିଲା ସମୟରେ। ଯେତେବେଳେ ଟସ୍ ପଡ଼ିଥିଲା, ସେତେବେଳେ ଇଣ୍ଡିଆନ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଉ ପାକ୍ର କ୍ୟାପ୍ଟେନ୍, ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ସଲମାନ ଆଗାଙ୍କ ସହିତ କୌଣସି ପ୍ରକାର ହ୍ୟାଣ୍ଡସେକ୍ ଦେଖିବାକୁ ମିଳିଲା ନାହିଁ। ଅର୍ଥାତ୍ ଦୁଇ ଦଳର ଅଧିନାୟକ ପରସ୍ପର ଭିତରେ ହ୍ୟାଣ୍ଡସେକ୍ କରିନଥିଲେ ଯେତେବେଳେ ଟସ୍ ପଡ଼େ, ଯାହା ସାଧାରଣ ମ୍ୟାଚ୍ ସମୟରେ ଦେଖିବାକୁ ମିଳେ, ତାହା ହୋଇନଥିଲା ଗତକାଲିର ମ୍ୟାଚ୍ରେ। ଆଉ ଏ ସମୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନାରେ ଦୁଇ ଦଳର କ୍ୟାପ୍ଟେନ୍ ହାତ ମିଳାଇଥାନ୍ତି, କିନ୍ତୁ ନୋ ହ୍ୟାଣ୍ଡସେକ୍ ଫର୍ମୁଲାରେ ସୂର୍ଯ୍ୟକୁମାର ଯାଦବ, ଭାରତୀୟ ଟିମ୍ର କ୍ୟାପ୍ଟେନ୍, ପାକିସ୍ତାନ ଟିମ୍ ସହିତ, ପାକିସ୍ତାନ ଟିମ୍ର କ୍ୟାପ୍ଟେନଙ୍କ ସହିତ ହାତ ମିଳାଇ ନଥିଲେ। ତାପରେ ପୁରା ସେଇ ଫର୍ମୁଲା ମ୍ୟାଚ୍ ସାରା ରହିଲା। ମ୍ୟାଚ୍ରେ ଦବଦବା ଜାହିର ହେଲା। ପ୍ରଥମ ମ୍ୟାଚ୍ରେ ଭାରତୀୟ ଟିମ୍ର ବୋଲର ଦବଦବା ଜାହିର କଲେ ଏବଂ 127 ରନ୍ରେ ହିଁ ପାକିସ୍ତାନକୁ ସୀମିତ କରି ରଖିଲେ। ସେକେଣ୍ଡ ଇନିଂସରେ ଭାରତର ବ୍ୟାଟ୍ସମ୍ୟାନ୍ ଦମଦାର ପ୍ରଦର୍ଶନରେ ଏ ବିଜୟ ହାସଲ କରେ। 16 ଓଭର ଭିତରେ ହିଁ ଏ ଦଳ ପାକିସ୍ତାନକୁ ପରାଜୟ ବା ପରାସ୍ତ କରାଇଥିଲା। କିନ୍ତୁ ତାପରେ ଯେତେବେଳେ ସେଲିବ୍ରେସନ ହୁଏ, ପୋଷ୍ଟ ମ୍ୟାଚ୍ ସେଲିବ୍ରେସନ, ସେତେବେଳେ ବି ହ୍ୟାଣ୍ଡସେକ୍ ଦେଖିବାକୁ ମିଳିଲା ନାହିଁ ଏବଂ ଯେତେବେଳେ ପଡ଼ିଆରୁ ସୂର୍ଯ୍ୟକୁମାର ଯାଦବ ଫେରୁଥିଲେ, ସେତେବେଳେ ମଧ୍ୟ କାହା ସହିତ ହାତ ମିଳାଇ ନଥିଲେ, ଯାହାକୁ ନେଇକି ଆଲୋଚନା କରାଯାଉଛି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ରହୁଛନ୍ତି। ବିଷୟରେ ଆଲୋଚନା କରିବା ସହିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆପଣ ତ କ୍ରୀଡ଼ାକୁ ବହୁତ ପାଖରୁ ଦେଖନ୍ତି ଏବଂ ଆମ ସହିତ ସବୁବେଳେ ଏ ବିଷୟରେ ଆଲୋଚନା କରନ୍ତି। ଆପଣ କ୍ରିକେଟର ହିସାବରେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ନା ଜଣେ କ୍ରିଟିକ୍ ହିସାବରେ ଯୋଡ଼ି ହୋଇଛନ୍ତି ନା ଜଣେ ଦେଶବାସୀ ଭାରତୀୟ ହିସାବରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ବାବଦରେ ଟିକେ କୁହନ୍ତୁ ଏବଂ ଇଏ ଯେଉଁ ଘଟଣା ଘଟିଲା, ଆପଣ ଆକୁ କେମିତି ଦେଖୁଛନ୍ତି ପ୍ରଥମେ?
ନମସ୍କାର ଆଜ୍ଞା, ଆଉ ଆପଣଙ୍କ ଦର୍ଶକମାନଙ୍କୁ ବି ବହୁତ ନମସ୍କାର। ଦେଖନ୍ତୁ, ୟାର ମୁଁ ଦିଟା ସାଇଡ ଦେଖୁଛି। ଗୋଟେ ହଉଛି ଆକ୍ସନ, ଆଉ ଗୋଟେ ହଉଛି ଆକ୍ସନ ପଛରେ ଯୋଉ ଇଣ୍ଟେଣ୍ଟ ଥାଏ ବା ଯୋଉ ଉଦ୍ଦେଶ୍ୟ ଥାଏ। କାହିଁକିନା ଆପଣ ଜାଣିଛନ୍ତି, ଆମର ସବୁ ଆକ୍ସନ ବି ଗୋଟେ ଲଜିକ ଉପରେ ଥାଏ, କିନ୍ତୁ ତା ପଛରେ ଯୋଉ ଇଣ୍ଟେଣ୍ଟ ସେଇଟା ବି ଇମ୍ପୋର୍ଟାଣ୍ଟ ଥାଏ। ଯଦି ମତେ ଆପଣ ପଚାରିବେ ଏଇଟା ରାଇଟ୍ କି ରଙ୍ଗ, ଏହାର କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆନ୍ସର ନାହିଁ। କାହିଁକିନା ଯଦି ଆମେ ଟିକେ ହିଷ୍ଟ୍ରିରେ ପଛକୁ ଯିବା, ତାହେଲେ 1936 ଅଲିମ୍ପିକ୍ସରେ ଜର୍ମାନୀରେ ଲୁଜ୍ ଲଙ୍ଗ, ଯିଏକି ଜର୍ମାନୀ, ନାକ୍ସି ଜର୍ମାନୀକୁ ରିପ୍ରେଜେଣ୍ଟ କରୁଥିଲେ, କାହିଁକିନା ସେ ତାଙ୍କ ଅଣ୍ଡରରେ ଖେଳୁଥିଲେ, ସେ ଲଙ୍ଗ ଜମ୍ପରେ ଯେତେବେଳେ ତାଙ୍କୁ ଜେସି ଓୱେନ୍ସ ହରେଇଲେ, ଯୋଉଟା କି ଆମେରିକା ଆଉ ନାକ୍ସି ଜର୍ମାନୀ ଭିତରେ ଚରମ ସୀମାରେ ଥିଲା ଉତ୍ତେଜନା ଆଉ ଏକଦମ ଏନିମି କଣ୍ଟ୍ରି ଡିସାଇଡ ହେଇଥିଲା, ସେ ତାଙ୍କୁ ଆସି କୁଣ୍ଢେଇ ଦେଇଥିଲେ, କାହିଁକିନା ସେ କହିଲେ ମୁଁ ଗୋଟେ ବଡ ପ୍ଲେୟରକୁ ରେସପେକ୍ଟ ଦଉଛି ତାର ପରଫର୍ମାନ୍ସ ଯୋଗୁଁ। ତେଣୁ ସେଠି ଆମର ଏକ୍ଜାମ୍ପଲ ହଉଛି 1936ରେ କେମିତି ସ୍ପୋର୍ଟସକୁ, ଯେତେବେଳେ ସ୍ପୋର୍ଟସ ଫିଲ୍ଡରେ ଯୋଉ ପ୍ରୋଟୋକଲ ଥାଏ ତାକୁ ଫଲୋ କରାଯାଏ, ସେଥିରେ ଦେଶର ଆଉ ଆର୍ମି ଭିତରେ ଫାଇଟ୍ ବା ଯୋଉ ଦେଶର ରାଷ୍ଟ୍ରପତିଙ୍କ ଭିତରେ ଯୋଉ ଦ୍ୱେଷ ସେଇଟା ଦେଖାଯାଏ। କିନ୍ତୁ ଯଦି ଆମେ ଦେଖିବା ଏଇଥର 2025 ଅଷ୍ଟ୍ରେଲିଆନ ଓପନରେ, ସେଥିରେ ଆମେ ଯଦି ଦେଖିବା ଭିଟୋଲିନା, ଯିଏକି ଏଲେନା ଭିଟୋଲିନା, ଯିଏକି ୟୁକ୍ରେନର, ସେ ଜିତିଲେ। ଭେରୋନିକା କୁଡରମେଟୋଭା, ଯିଏକି ରଷିଆର ଟେନିସ୍ ପ୍ଲେୟରକୁ ହରେଇଲେ, ସେ ଯାଇକି କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ। ସେଇ ମ୍ୟାଚରେ ସେ ହ୍ୟାଣ୍ଡସେକ୍ କଲେନି, ସେ ସେଲିବ୍ରେଟ କଲେ କିନ୍ତୁ ହ୍ୟାଣ୍ଡସେକ୍ କଲେନି। କହିଲେ ଯେ ନାଇଁ, ଆମର ଦେଶର ଲୋକଙ୍କୁ ସେ ମାରୁଛନ୍ତି, ୱାର ଚାଲିଛି 3 ବର୍ଷ ହେଲାଣି, ଆଉ ମୋ ଆଖି ଆଗରେ ମୁଁ ଦେଖୁଛି ମୋର ସାଙ୍ଗସାଥି ବି ମରିଛନ୍ତି, ତେଣୁ ମୁଁ ସେଥିରେ କେମିତି ହ୍ୟାଣ୍ଡସେକ୍ କରିବି? ତେଣୁ ଆମ ପାଖରେ ଦିଟା ଏକ୍ଜାମ୍ପଲ ଅଛି। ତେଣୁ ଏଥିରେ ରାଇଟ୍ ଆଉ ରଙ୍ଗ ବୋଲି କିଛି ତ କହିହବନି, କିନ୍ତୁ ମୋର ଟିକେ ପ୍ରୋବ୍ଲେମ ରହୁଛି ଯେ ୟା ପଛରେ ଇଣ୍ଟେନସନ କଣ ଅଛି। ଯଦି ଆମର ଇଣ୍ଟେନସନଟା ଜେନୁଇନ, ଯଦି ସେଟା ଇମୋସନ ବେସ୍ଡ ଆଉ ଯଦି ସେଟା ଗୋଟେ ପ୍ରବଳ କନସିଷ୍ଟେନ୍ସି ସହିତ ଅଛି, ତାହେଲେ ଠିକ ଅଛି। କିନ୍ତୁ ମତେ ଲାଗୁଛି, ମୁଁ ଏଟା ରଙ୍ଗ ହେଇପାରେ, ମତେ ସେଥିପାଇଁ କ୍ଷମା କରିଦେବେ, ମତେ ଲାଗୁଛି କିନ୍ତୁ ଏଥିରେ ଇଣ୍ଟେଣ୍ଟ ହଉଛି ଯେ ଆମେ ଗୋଟେ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ଟ୍ରାଏ କରୁଛୁ, କାହିଁକିନା ଆମେ ନଜର କରୁଛୁ ଯେ ଦେଶରେ ବହୁତ ଉତ୍ତେଜନା ରହିଛି, ଲୋକମାନେ ଖୁସି ନୁହଁ। କାହିଁକିନା ମୁଁ ହଉଛି ସେମାନଙ୍କ ଭିତରେ ଯିଏକି ଲଜିକାଲି ଏଇଟା କହିଥିଲା, ଇମୋସନକୁ ଛାଡିକି, ଯେ ଆମକୁ ବଡ ବଡ ମଲ୍ଟିନେସନାଲ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପଡିବ, କିଛି ଆଭଏଡ କରିହବନି। କିନ୍ତୁ ମୁଁ ସେଥିରେ ବି କହିଥିଲି ଯୋଉ ଗ୍ରୁପିଂ ହଉଛି, ସେଡ୍ୟୁଲିଂ ହଉଛି, ସେଥିରେ ସିଧା ଲୋଭ ରହୁଛି ଆଉ ଆର୍ଥିକ କନସିଡରେସନ ରହୁଛି, ଯୋଉଟା କି ବିସିସିଆଇ କେବେ ଜଷ୍ଟିଫାଇ କରିବନି। ଆଉ ବିସିସିଆଇ ର ଟିମ୍ ହିସାବରେ ମତେ ଲାଗୁଛି ଏଇଠି ସେଇ କନସିଷ୍ଟେନ୍ସିର ଅଭାବ ରହୁଛି, ସେଇଠି ଡ୍ୟାମେଜ କଣ୍ଟ୍ରୋଲ ରହୁଛି। ହୁଏତ ତାଙ୍କୁ ମେସେଜ ଦିଆଯାଇଛି ଏମିତି କର ଆଉ ଏମିତିଆ ମେସେଜ ଦିଅ ଯୋଉଟା।
ଯୋଉଟା କି ଆମକୁ ଲୋକଙ୍କଠୁ ଆଟଲିଷ୍ଟ
ସୂର୍ଯ୍ୟକୁମାର ଯାଦବ, ଇଏ କ୍ରିକେଟ ମ୍ୟାଚ୍ ପରେ ବା ଯେତେବେଳେ ମ୍ୟାଚ୍ ପରେ ପିସି ଆସିଥିଲା ସୂର୍ଯ୍ୟକୁମାର ଯାଦବଙ୍କର, ସେ ମଧ୍ୟ ଏ ବାବଦରେ ବହୁତ କିଛି କହିଛନ୍ତି। ଏ ଉପରେ ମଧ୍ୟ ଆମେ ଆଲୋଚନା କରିବା ସହିତ ମହାପାତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଅପଡେଟ୍ ହେଉଛି କି ଯେତେବେଳେ ପାକିସ୍ତାନର ପ୍ଲେୟାରମାନଙ୍କ ସହିତ ହ୍ୟାଣ୍ଡସେକ୍ କରିନଥିଲେ ଭାରତୀୟ ଟିମ୍, ଏହାପରେ ପାକିସ୍ତାନର ପ୍ଲେୟାରମାନେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଏବଂ ଏ ଘଟଣାକୁ ନେଇ ସେମାନେ ମ୍ୟାଚ୍ ରେଫରିଙ୍କୁ ମଧ୍ୟ ଜଣାଇଥିଲେ। ଏସିଆ କ୍ରିକେଟ କାଉନସିଲରେ ମଧ୍ୟ ଫେରାଦ ହୋଇଛି ପିସିବି। ଭାରତର ଆଭିମୁଖ୍ୟ ଇଏ ଖେଳୁଆଡ଼ ମନୋଭାବ ବିରୋଧୀ ବୋଲି ପିସିବି କହିଛି। ପିସିବି ଏସିଆ କ୍ରିକେଟ କାଉନସିଲକୁ ଲେଖିଥିବା ଚିଠିରେ ସ୍ପଷ୍ଟ କରିଛି, ମ୍ୟାଚ୍ର ଟସ୍ ପୂର୍ବରୁ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ ପାକ୍ର କ୍ୟାପ୍ଟେନ୍ ସଲମାନ ଆଘାଙ୍କୁ ଭାରତୀୟ ଦଳର ଆଭିମୁଖ୍ୟ ଜଣାଇ ଦେଇଥିଲେ କି ଟସ୍ ପରେ ସେ ଭାରତୀୟ କ୍ୟାପ୍ଟେନଙ୍କ ଆଡ଼କୁ ହାତ ମିଳାଇବାକୁ ଯିବେ ନାହିଁ। ଏନେଇ ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ରେଫରିଙ୍କୁ ଜଣାଇ ଦେଇଥିଲା ଭାରତୀୟ ଟିମ୍। ଖେଳ ସରିବା ପରେ ପାକିସ୍ତାନ ଟିମ୍ ଭାରତୀୟ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ଡ୍ରେସିଂ ରୁମ୍ ଆଡ଼କୁ ଯିବାକୁ ଲକ୍ଷ୍ୟ ରଖିଥିଲେ। ହେଲେ ସେମାନଙ୍କ ଆଗରୁ ଭାରତୀୟ ଡ୍ରେସିଂ ରୁମ୍ର କବାଟ ବନ୍ଦ କରିଦିଆଯାଇଥିଲା। ଭାରତୀୟ ଟିମ୍ ସ୍ପଷ୍ଟ କରିଛି ଯେ ପହଲଗାମ ଆତଙ୍କୀ କାଣ୍ଡ ଘଟଣା ପରିପ୍ରେକ୍ଷୀରେ ପାକିସ୍ତାନ ବିପକ୍ଷରେ କେବଳ ମ୍ୟାଚ୍ ଖେଳାଯିବ, କିନ୍ତୁ ବନ୍ଧୁତା ବା ଏଭଳି ହାତ ମିଳିବା ଭଳି ପୋଶ୍ଚର ଗେସ୍ଚର ଭାରତୀୟ ଟିମ୍ ତରଫରୁ ଦେଖାଯିବ ନାହିଁ। ପିସିବି ଏହାକୁ କ୍ରୀଡ଼ାର ସୌହାର୍ଦ୍ଦ୍ୟ ବାତାବରଣ ବିରୋଧୀ ବୋଲି ଅଭିହିତ କରିଛି। କିନ୍ତୁ ଭାରତୀୟ ଟିମ୍ ଯାହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଯାହା କହିଛନ୍ତି କି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଉପରେ ବି ବହୁତ କିଛି ଅଛି ଯାହା ଜୀବନରେ ହେଇଥାଏ ଏବଂ ତାର ଏକ ଝଲକ ଦେଖିବାକୁ ମିଳିଥିଲା କିଛି ଏଭଳି ସୂର୍ଯ୍ୟକୁମାର ଯାଦବ ମଧ୍ୟ କହିଛନ୍ତି। ୟାକୁ ନେଇ ତମାମ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଆମ ସହିତ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନେକ କିଛି ଘଟଣା ହୁଏ, ଆପଣ ପୁରା ଖେଳ ଜଗତ ସହିତ ଜଡ଼ିତ, ବିଭିନ୍ନ ସ୍ପୋର୍ଟସରେ ବିଭିନ୍ନ ଇଭେଣ୍ଟରେ କେମିତି ଖେଳ ହୁଏ, କିନ୍ତୁ ଗୋଟେ ସାଧାରଣ ଲୋକ ହିସାବରେ ଯେତେବେଳେ ଆଲୋଚନା କରାଯାଏ, ଗୋଟେ ଖେଳକୁ ଦେଖାଯାଏ, ଖାସ କରି ଏଇ ମ୍ୟାଚ୍କୁ ନେଇକି ଅଧିକ ଲୋକଙ୍କର ସେଣ୍ଟିମେଣ୍ଟ ଜଡ଼ିତ ଥିଲା ଏବଂ ଏଇ ମ୍ୟାଚ୍କୁ ବନ୍ଦ କରିଦେବା ପାଇଁ ବିଭିନ୍ନ ଆଡ଼ୁ ଦାବି ମଧ୍ୟ ଆସୁଥିଲା କି ବର୍ତ୍ତମାନ ସମୟରେ ଯାହା ହେଇଛି ପାକିସ୍ତାନ ସହିତ ମ୍ୟାଚ୍ ନ ହଉ। କିନ୍ତୁ ମ୍ୟାଚ୍ ହେଲା, ମ୍ୟାଚ୍ ହେବା ପରେ ଭାରତ ବିଜୟ ହାସଲ କଲା ଏବଂ ସୂର୍ଯ୍ୟକୁମାର ଯାଦବ ଯେଉଁ କଥା ଗୁଡ଼ିକ କହିଲେ, ଆମେ ମ୍ୟାଚ୍ର ଶ୍ରେୟ ଭାରତୀୟ ସେନାକୁ, ପହଲଗାମ ଭିକ୍ଟିମ୍ର ପରିବାରମାନଙ୍କୁ ଉତ୍ସର୍ଗ କରୁଛୁ, ସେମାନଙ୍କ ସହିତ ଆମେ ଛିଡ଼ା ହେଇଛୁ ଏବଂ ଯାହା କଲେ ତାହା ପହଲଗାମ ପୀଡ଼ିତଙ୍କର ପରିବାରଙ୍କୁ ଖୁସି ଆଣିଦେଇଛି।
ଭଲ, ସେଇଟା ସେ ଇଣ୍ଟେଣ୍ଟ ଯୋଉ ଷ୍ଟେଟମେଣ୍ଟ ଦେଲେ, ମାନେ ଆମକୁ କପ୍ ହାଫ୍ ଫିଲ୍ଡ ଦେଖିବା ନା କପ୍ ହାଫ୍ ଫୁଲ୍ ଦେଖିବା? ଯଦି ମୁଁ କହିବି ତାହେଲେ ଆମକୁ ବେନିଫିଟ ଅଫ ଡାଉଟ୍ ଦେବାକୁ ପଡିବ, କାହିଁକିନା ମୁଁ ପ୍ଲେୟାରଙ୍କ ପାଇଁ ସବୁବେଳେ ଫାଇଟ୍ କରେ। ତେଣୁ ମୁଁ କହିବି ଯେ ଏଟାକୁ ହାଫ୍ ଫୁଲ୍ ଦେଖିବା, ଗୋଟେ କପ୍ ଅଛି, ତେଣୁ ଆମେ ତାଙ୍କ ଷ୍ଟେଟମେଣ୍ଟକୁ ସେଲିବ୍ରେଟ କରିବା ବା ତାଙ୍କ ଷ୍ଟେଟମେଣ୍ଟକୁ ଆଡମାୟାର କରିବା। କିନ୍ତୁ ମୁଁ ଫୁଲି କନଭିନ୍ସ ନୁହଁ, କାହିଁକିନା ମୁଁ ଯଦି କିଛି ସିକ୍ୱେନ୍ସ ଦେଖୁଛି, ମତେ ଏଥିରେ ଟିକେ ହିପୋକ୍ରେସି ଦିଶୁଛି, ଟିକେ କନସିଷ୍ଟେନ୍ସି ନାହିଁ। କାହିଁକିନା ଯଦି ଆପଣ ଦେଖିବେ ତାହେଲେ ଆଜି ଯଦି ଭିକ୍ଟିମଙ୍କ ଫ୍ୟାମିଲିକୁ ପଚାରିବେ, ମୁଁ ସେଥିରେ ଆଗ୍ରି କରୁନି, କାହିଁକିନା ମୁଁ କହୁଛି ଇଣ୍ଡିଆ ଖେଳିବାକୁ ପଡିବ, କାହିଁକିନା ଇଣ୍ଡିଆ ଆଭଏଡ କରିବେନି, ତାହେଲେ ଇଣ୍ଡିଆକୁ ଏଇଟା ଗୋଟେ ପନିଶମେଣ୍ଟ ହବ, ତାମାନେ ଇଣ୍ଡିଆ କିଛି ଆଉ ସ୍ପୋର୍ଟ ଖେଳିପାରିବନି ପାକିସ୍ତାନ ଯୋଗୁଁ। ସେଇଟା ତ ଗୋଟେ ଆନ୍ସର ନାହିଁ ଯେ ଆପଣଙ୍କୁ ଯିଏ ଏନିମି ସେ ଆଗେଇ ଚାଲିବ, କିନ୍ତୁ ଆପଣ ଘରେ ବସିଯିବେ। କିନ୍ତୁ ମୁଁ କହୁଛି ଯଦି ଆପଣ ସେଣ୍ଟିମେଣ୍ଟକୁ ଦେଖୁଛନ୍ତି, ଯଦି ଲୋକଙ୍କୁ ରେସପେକ୍ଟ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ମରିଗଲେ ତାଙ୍କୁ ରେସପେକ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଖେଳିବାକୁ ଡିସାଇଡ୍
ଇଏ ଗୋଟେ ସମୟର ଆବଶ୍ୟକତା କି ଯୋଉ କଥା ଆପଣ ବାରମ୍ବାର କହୁଛନ୍ତି? କାରଣ ପୂର୍ବରୁ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେଇଛି, ଅନେକ ଯୋଉ ଚିତ୍ର ଆମେ ଦେଖିଛନ୍ତି ଯାହାକୁ ନେଇକି ଆଲୋଚନା କରାଯାଏ, ଯେମିତି ବାବର ଆଜମ କୋହଲିଙ୍କ ପାଖକୁ ଆସିବା, ଅନେକ ସମୟରେ ପ୍ଲେୟାର ହାତ ମିଳେଇବା, କଥାବାର୍ତ୍ତା ହେବା, ୟାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହୁଏ। କିନ୍ତୁ ଏବେକା ସମୟ ଟିକେ ଭିନ୍ନ ରହିଛି ଏବଂ ପହଲଗାମ ଘଟଣା ପରେ ପାକିସ୍ତାନ ସହିତ ଯେଉଁ ତିକ୍ତତା ରହିଛି ତାହା କୋଟି କୋଟି ଭାରତୀୟଙ୍କ ମନକୁ ଛୁଇଁଛି ଏବଂ କୋଟି କୋଟି ଭାରତୀୟମାନଙ୍କର ସେଣ୍ଟିମେଣ୍ଟ ସହିତ ଜଡ଼ିତ। ତେଣୁ ଇଏ ଗୋଟେ ସମୟର ଆବଶ୍ୟକତା କି?
ଦେଖନ୍ତୁ, ମୁଁ କହୁଛି ଯଦି ପିଭି ସିନ୍ଧୁ ହେଇଥାନ୍ତେ କି ଲକ୍ଷ୍ୟ ସେନ ହେଇଥାନ୍ତେ, ସେମାନେ ଇଣ୍ଡିଭିଜୁଆଲ ସ୍ପୋର୍ଟ ଖେଳୁଛନ୍ତି, ତେଣୁ ତାଙ୍କ ପାଖରେ କିଛି ଡିସିଜନ ନେଇପାରିବେନି। କାହିଁକିନା ସେ ଯଦି ଗୋଟେ ପାକିସ୍ତାନୀ ପ୍ଲେୟାର ବା ଚାଇନିଜ ପ୍ଲେୟାର ସହିତ ଖେଳୁଛନ୍ତି, ସେ ଯଦି ସେ ମ୍ୟାଚଟାକୁ ଖେଳିବେନି ତାହେଲେ ସେ ସିଧା ବାହାରି ଯିବେ। କିନ୍ତୁ ଏଇଟା ଟିମ୍ ସ୍ପୋର୍ଟ, କେହି ତ ଫୋର୍ସ କରିନାହାନ୍ତି ଯେ ଆପଣଙ୍କୁ ଖେଳିବା ପଡ଼ିବ। ଯଦି ଆପଣଙ୍କର ସେଣ୍ଟିମେଣ୍ଟ ଏତେ ଷ୍ଟ୍ରଙ୍ଗ ଅଛି, ତାହେଲେ ଇଣ୍ଡିଆ ପାଖରେ 15ଟା ପ୍ଲେୟାର ଅଛନ୍ତି, ତାହେଲେ ଇଣ୍ଡିଆ ଆପଣ ନିଜର ଓପିନିଅନ ଦେଇପାରିବେ ଯେ ମୁଁ ଗୋଟେ ପର୍ଟିକୁଲାର ମ୍ୟାଚ୍ ଖେଳିବିନି, କିନ୍ତୁ ଏମିତିଆ ତ ନାହିଁ ଯେ ପୁରା ଟିମ୍ ଓହରିଯିବ। କିନ୍ତୁ ଆପଣ ଯଦି ଏତେ ଷ୍ଟ୍ରଙ୍ଗ ସେଣ୍ଟିମେଣ୍ଟ ଅଛି, ତାହେଲେ ଆପଣ ଖେଳୁଛନ୍ତି, ଆପଣ ଗୋଟେ ସ୍ପଟ୍ ବି ଛାଡ଼ିବାକୁ ରାଜି ନୁହନ୍ତି। ଯଦି ବି ଆପଣ ଖେଳୁଛନ୍ତି, ଆପଣ ପ୍ରତି ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି। ଏଇ ମ୍ୟାଚ୍ରେ ବି ଯଦି ନ ଖେଳିଥାନ୍ତେ କିଏ ତାହେଲେ ବି ଆମେ ସୁପର ଫୋର୍ ଯାଇଥାନ୍ତେ, ତାହେଲେ ଆପଣ ଦେଖିବା ହେଇଥାନ୍ତା ତାପରେ କଣ। କିନ୍ତୁ ଆପଣ ଖେଳୁଛନ୍ତି, ଖେଳିଲା ପରେ ଯୋଉ ଆପଣ ଷ୍ଟେଟମେଣ୍ଟ ଦଉଛି, କାହିଁକିନା ଆପଣ ଦେଖନ୍ତୁ, ସେଥିରେ ମାଇକ୍ ହେସନ ବି ଥିଲେ, ସେ ନ୍ୟୁଜିଲାଣ୍ଡର ତାଙ୍କର ଯୋଉ ମ୍ୟାନେଜମେଣ୍ଟର, ତାଙ୍କ ସହିତ ବି ଆମେ ଯଦି କରିବାନି ତାହେଲେ ଆମେ କହିବା ଯେ ନା, ସେ ପାକିସ୍ତାନ ଖେଳର ମ୍ୟାନେଜର, ପାକିସ୍ତାନ ଟିମ୍ର ମ୍ୟାନେଜର। ତାହେଲେ ୟାକୁ ଆମେ କୋଉ ଲେଭେଲକୁ ନେଇକି ଯିବା? ତାହେଲେ ଯୋଉ ୱାସିମ ଆକ୍ରାମ ଆଉ ରବି ଶାସ୍ତ୍ରୀ ଏଣ୍ଟର କରୁଛନ୍ତି ଟିଭି ଷ୍ଟୁଡିଓରେ ଏକ୍ସପର୍ଟ ଓପିନିଅନ ଦେବା ପାଇଁ ସେମାନେ ହ୍ୟାଣ୍ଡସେକ୍ କରୁଛନ୍ତି, ସେମାନେ ଥଟ୍ଟା ତାମସା କରୁଛନ୍ତି, ସେମାନେ ଖୁସିରେ କଥାବାର୍ତ୍ତା ହଉଛନ୍ତି, ତାହେଲେ କାଲି ସକାଳୁ ଆମେ କହିବା ଯେ ନା, ସେ ତ ପାକିସ୍ତାନ, ଏ ତ ଇଣ୍ଡିଆ ନା, କାହିଁକିନା ତାଙ୍କର ନ୍ୟାସନାଲିଟି ତ ବଦଳିନି। ତାହେଲେ ଯଦି ପ୍ଲେୟାର ମାନେ ତ ଏନିମି ନୁହଁ, ସେମାନେ ତ ଟେରରିଷ୍ଟ ନୁହଁ। ତାହେଲେ ଯଦି ପ୍ଲେୟାର ମାନଙ୍କୁ ଆମେ କନସିଡର କରୁଛୁ
ଆପଣ କହୁଥିବା କଥା ଯଥାର୍ଥ ହେଇପାରେ। ଇଏ ସ୍ପୋର୍ଟସ ଭିତରେ ବହୁତ ସମୟରେ ଦେଖିବାକୁ ମିଳେ କି କେମିତି ପ୍ଲେୟାର ମାନେ ପରସ୍ପର ଭିତରେ ସମ୍ପର୍କ ରଖିବେ ଏବଂ ଇଏ ହେଉଛି ଗୋଟେ ଖେଳର ସୁନ୍ଦରତା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲୋକମାନଙ୍କର ଇଚ୍ଛା ରହିଥିଲା ବା ଲୋକମାନେ ଯେଉଁଭଳି ଭାରତୀୟ ଟିମ୍ ଠାରୁ ଆଶା କରୁଥିଲେ, ତାହା ତ ମ୍ୟାଚ୍ରେ ଦେଖିବାକୁ ମିଳିଲା, ପାକିସ୍ତାନକୁ ଯେଉଁଭଳି ଭାବରେ ପରାଜୟ କରିଥିଲା ଭାରତୀୟ ଟିମ୍। କିନ୍ତୁ ଇଏ ଯାହା ହ୍ୟାଣ୍ଡସେକ୍ ନ କରିବା ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିବା ବିଜୟ ପରେ, ତାହା କିଛି ମାତ୍ରାରେ ବି ସମସ୍ତଙ୍କୁ ଖୁସି ଆଣିଦେଇଛି କି ପାକିସ୍ତାନ ସହିତ ମ୍ୟାଚ୍ରେ ବିଜୟ ହାସଲ ହେଲା ଏବଂ ଏସବୁ ଘଟଣା ଘଟିଲା, ତାକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ମତାମତ ମଧ୍ୟ ଆମ ସହିତ ରଖିଥିଲେ। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, କ୍ରିକେଟକୁ ବହୁତ ଭଲ ପାଉଥିବା ଜଣେ ବ୍ୟକ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ମଧ୍ୟ ମତାମତ ଅମ୍ବିକା ମହାପାତ୍ର ରଖୁଥିଲେ କି ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ ନେଇ ଯେଉଁ ଆଲୋଚନା ଚାଲିଛି, ଆଲୋଚନା କେଉଁ ଦିଗରେ ଯିବା ଉଚିତ।